ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାତିରେ ଆମେରିକାର ହଷ୍ଟନରେ ପହଞ୍ଚିଛନ୍ତି। ହଷ୍ଟନ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାକାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସେଠାକାରେ ବସବାସ କରୁଥିବା ଭାରତୀୟ ସମୁଦାୟଙ୍କ ଦ୍ୱାରା ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆଜି ଉଦ୍ବୋଧନ ଦେବେ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ବିଦେଶୀ ସରକାରଙ୍କ ମୁଖିଆଙ୍କୁ ବହୁଳ ଭାବରେ ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ମେଗା ଇଭେଣ୍ଟରେ 50,000ରୁ ଅଧିକ ମୂଳ ଭାରତୀୟ ବାସିନ୍ଦା ଯୋଗଦେବେ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। 2014ରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ସେଠାରେ ରହୁଥିବା ଭାରତୀୟ ସମୁଦାୟଙ୍କୁ ମୋଦିଙ୍କ ତୃତୀୟ ଉଦ୍ବୋଧନ ହେବ। ପୂର୍ବରୁ 2014ରେ ନ୍ୟୁୟର୍କରେ ଏବଂ 2016ରେ ସିଲିକନ୍ ଭ୍ୟାଲିରେ ମୋଦି ଉଦ୍ବୋଧନ ଦେଇଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱର ଦୁଇଟି ବୃହତ ଗଣତାନ୍ତ୍ରିକ ଦେଶର ନେତା ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବେ ବହୁ ସଂଖ୍ୟାରେ ଏକତ୍ରିତ ଜନସମୁଦାୟକୁ ଉଦ୍ବୋଧନ ଦେବାକୁ ଥିବାରୁ ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ହାଉଡି ମୋଦି କାର୍ଯ୍ୟକ୍ରମକୁ ଐତିହାସିକ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।